ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଯାଜପୁରର କୁସୁମା ଠାରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ବିକାଶ ମେଳା 2024। ରାଜ୍ୟରେ ବିଜେପି ସରକାରକୁ 100 ଦିନ ପୂରଣ ହୋଇଥିବା ବେଳେ ଏହି ଉପଲକ୍ଷେ ଯାଜପୁରରେ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିସହ ସ୍ୱଚ୍ଛ ଭାରତ ଅଭିଯାନର ସ୍ୱଚ୍ଛତା କାର୍ଯ୍ୟକ୍ରମ ବଜାୟ ରଖିବା ପାଇଁ ଏକ ଶପଥ ପାଠ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ, ସଂସ୍କୃତି, ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅନ୍ୟତମ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପ୍ରମୁଖ ଯୋଗଦେଇ ସରକାରଙ୍କ ସ୍ୱଳ୍ପ ଦିନର ସଫଳତା ଓ ଆଗାମୀ ଦିନର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ମାତ୍ର 100 ଦିନ ମଧ୍ୟରେ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରି ନିଜର ପାରଙ୍ଗମତା ପରିଚୟ ଦେଇସାରିଛନ୍ତି। କଥାରେ ନୁହେଁ, କାର୍ଯ୍ୟରେ ମୋହନ ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ସଂକଳ୍ପ ନେଇଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ। ସେହିପରି ଯାଜପୁର ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ, ସଂସ୍କୃତି, କୃଷି, କୃଷକର ସାମଗ୍ରିକ ବିକାଶ ପାଇଁ ବିଜେପି ଦେଖିଥିବା ସ୍ୱପ୍ନ ଅବିଳମ୍ବେ ସାର୍ଥକ ରୂପ ନେବ ବୋଲି ସାଂସଦ ଶ୍ରୀ ବେହେରା କହିଥିଲେ। ଏହି ଅବସରରେ ମନ୍ତ୍ରୀ ଏକ ହସ୍ତଶିଳ୍ପ ମେଳା ଓ ସ୍ୱାସ୍ଥ୍ୟ ମେଳାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକ, ମହିଳା, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ।
ଗତକାଲି ଓଡ଼ିଶାର ସରକାରକୁ, ନବନିର୍ବାଚିତ ସରକାରକୁ 100 ଦିନ ପୂରଣ ହୋଇଛି। ଏ 100 ଦିନ ପୂରଣ ଅବସରରେ ସରକାରର କ'ଣ ସଂକଳ୍ପବଦ୍ଧତା ରହିଛି, ସରକାର ସାଧାରଣ ଲୋକଙ୍କ ପାଇଁ କି କି ଯୋଜନା ଆଣିଛନ୍ତି, ଇଏ ରତ୍ନଭଣ୍ଡାରଠୁ ଆରମ୍ଭ କରି ଚାରିଦ୍ୱାର ଖୋଲିବା ପର୍ଯ୍ୟନ୍ତ ହେଉ କି ଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡଠୁ ଆରମ୍ଭ କରି ଓଡ଼ିଆ ଅସ୍ମିତାର ପୁନର୍ସ୍ଥାପନା କରିବା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ହେଉ କି ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଚାଷୀମାନଙ୍କୁ 3100 ଟଙ୍କା ମୂଲ୍ୟରେ କୁଇଣ୍ଟାଲ ପିଛା ଧାନକୁ କ୍ରୟ କରିବାର ବ୍ୟବସ୍ଥା କଥା ହେଉ, ସର୍ବନିମ୍ନ ମଜୁରୀକୁ ବଢ଼ାଇବା କଥା ହେଉ କି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଗୋଦାବରୀଶ 3500 ଟଙ୍କା 80%ରୁ ଅଧିକ ବୟସ, 80%ରୁ ଅଧିକ ଦିବ୍ୟାଙ୍ଗ ବା 80 ବର୍ଷରୁ ଅଧିକ ବୟସ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଦାନ କରିବା କଥା ହେଉ, ଏ କଥାକୁ ସାଧାରଣ ଲୋକଙ୍କ ପାଇଁ ଏସବୁ ଯୋଜନା, ସାଧାରଣ ଲୋକଙ୍କ ପାଇଁ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ଯାଜପୁରରେ ଯେଉଁ ପ୍ରଗତିର ନୂତନ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ ସ୍ୱଚ୍ଛତାକୁ ସେବା ଭାବରେ ଗ୍ରହଣ କରିବା ପାଇଁ ଏବଂ 2036 ମସିହାରେ ଯେତେବେଳେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରୁଥିବା, ସେତେବେଳେ ଓଡ଼ିଶା ପ୍ରଦେଶରେ ଯାଜପୁରର ସ୍ଥାନ ସ୍ୱତନ୍ତ୍ର ଏବଂ ସବିଶେଷ ହେଇଥିବ, ତାହାର ପ୍ରତିଶ୍ରୁତି ପାଳନ କରିବାର, ତାର ସଂକଳ୍ପ ନେବାର ଅବକାଶ ଆଜି ଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା କୁହନ୍ତି ତାହା କରନ୍ତି। ଭାରତର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଚାଲିଛି ଏବଂ ଯାଜପୁର କେମିତି ବିକାଶ ହେବ ମଧ୍ୟ ସେ ବଦ୍ଧପରିକର। ସମସ୍ତ ଏମ୍ପି ମାନଙ୍କୁ, ଓଡ଼ିଶାର ଏମ୍ପି ମାନଙ୍କୁ କହିଛନ୍ତି, ଗାଁ ଗାଁ ଚାଲ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ମିଶ, ତାଙ୍କର କେମିତି ବିକାଶ ହେବ ଚାହେଁ କର। ଗତ 100 ଦିନରେ ଯାହା ଯାହା କହିଥିଲେ, ସେ ଶ୍ରୀମନ୍ଦିର ଚାରିଦ୍ୱାର ହଉ, ସାମ୍ବାଦିକ ଭାଇମାନଙ୍କୁ ଲୋକସଭା ଭବନକୁ ପଠାଇବା ସୁଭଦ୍ରା ଯୋଜନା ହଉ, କୃଷକ ଭାଇମାନଙ୍କ ପାଇଁ ଯାହା ଯାହା ପ୍ରମିସ୍ କରିଥିଲେ ତାହା କରିଛନ୍ତି। ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଯାହା କରିଛୁ, ଯାଜପୁରକୁ ରେଳ ସଂଯୋଗ ଏବଂ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ଚାଷୀ ଭାଇମାନଙ୍କ ପାଇଁ ଯେଉଁ କୋଲ୍ଡ ଷ୍ଟୋରେଜ ସିଷ୍ଟମ ଠାରୁ ଆରମ୍ଭ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ କେମିତି ଯାଜପୁରରେ ହେବ ଏବଂ ଯୁବବର୍ଗ କେମିତି ଏମ୍ପ୍ଲୟମେଣ୍ଟ ପାଇବେ, ଇଣ୍ଡଷ୍ଟ୍ରିଆଲାଇଜେସନ ଡେଭଲପମେଣ୍ଟ ହେବ, ତାହା ମଧ୍ୟ ଆମେ
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।